ବିଜେଡିରୁ ବିଦା ହେଲେ ମଣ୍ଡଳ ଦମ୍ପତି ମଞ୍ଜୁଲତା ମୁକ୍ତିକାନ୍ତ ମଣ୍ଡଳ ବିଜେଡିରୁ ସସପେଣ୍ଡ। ମଞ୍ଜୁଲତା ମଣ୍ଡଳ, ମୁକ୍ତିକାନ୍ତ ମଣ୍ଡଳ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ସସପେଣ୍ଡ କରାଯାଇଛି। ସସପେଣ୍ଡ ନେଇ ବିଜେଡି ପକ୍ଷରୁ ଏବେ ସୂଚନା ଦିଆଯାଇଛି। ତେବେ 2019ରେ ଭଦ୍ରକ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ମଞ୍ଜୁଲତା ମଣ୍ଡଳ। 2014ରେ ଧାମନଗର ଆସନରୁ ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ। ଆପଣଙ୍କୁ ଆଉଥରେ କହି ରଖୁଛୁ ବଡ଼ ଖବର, ବିଜେଡିରୁ ସସପେଣ୍ଡ ହୋଇଛନ୍ତି ମଣ୍ଡଳ ଦମ୍ପତି ମଞ୍ଜୁଲତା ମଣ୍ଡଳ ଆଉ ମୁକ୍ତିକାନ୍ତ ମଣ୍ଡଳ ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ହୋଇଛନ୍ତି ଦୁଇ ଜଣଙ୍କୁ ସସପେଣ୍ଡ କରାଯାଇଛି। ଏବଂ 2019ରେ ଯଦି ଆମେ ଦେଖିବା, ଏ ବ୍ୟାକଗ୍ରାଉଣ୍ଡ ଉପରେ ନଜର ପକାଇବା, ତାହେଲେ ଭଦ୍ରକ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ମଞ୍ଜୁଲତା ମଣ୍ଡଳ ଆଉ 2014ରେ ଧାମନଗର ଆସନରୁ ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଦିନେ ଉପକୂଳରେ ଭଦ୍ରକରେ ଦବଦବା ରଖୁଥିବା ମୁକ୍ତିକାନ୍ତ ମଣ୍ଡଳକୁ ସସପେଣ୍ଡ କରାଯାଇଛି। କେବଳ ସେତିକି ନୁହେଁ, ମଞ୍ଜୁଲତା ମଣ୍ଡଳ ବି ହୋଇଛନ୍ତି ସସପେଣ୍ଡ। କିଭଳି ଦେଖୁଛନ୍ତି, ଆରୋପ ଲାଗିଛି ଦଳ ବିରୋଧୀର?
ନିଶ୍ଚିତ ଭାବରେ, ଏବଂ ଯୋଉ କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଉଭୟ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ଏ କଥାକୁ ନେଇକି ବାରମ୍ବାର ମଧ୍ୟ ସୁପ୍ରିମୋଙ୍କ ପାଖକୁ ଭଦ୍ରକର କିଛି ବିଧାୟକ, ପୂର୍ବତନ ନେତା ଯୋଉମାନେ କି ବିଜେଡି ରହିଛନ୍ତି, ସେମାନେ ମଧ୍ୟ ଅବଗତ କରାଇଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ଆଜି ଯୋଉଭଳି ଭାବରେ ବିଜୁ ଜନତା ଦଳ ଲେଟର ହେଡରେ ଆସିଛି ଏବଂ ଯୋଉଥିରେ ଉଲ୍ଲେଖ ମଧ୍ୟ କରାଯାଇଛି ଯେ ମଞ୍ଜୁଲତା ମଣ୍ଡଳ, ଷ୍ଟେଟ କାଉନସିଲ ମେମ୍ବର ବିଜେଡି, ଏବଂ ଶ୍ରୀ ମୁକ୍ତିକାନ୍ତ ମଣ୍ଡଳ, ଯିଏକି ତାଙ୍କ ସ୍ୱାମୀ ରହିଛନ୍ତି, ସଦସ୍ୟ ବିଜୁ ଜନତା ଦଳ ଭଦ୍ରକ ଡିଷ୍ଟ୍ରିକ୍ଟ, ସସପେଣ୍ଡ କରାଯାଇଛି ବା ନିଲମ୍ବନ କରାଯାଇଛି ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟି ବା ଯଦି କହିବା ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। ଏବଂ ଯାହା ବଡ ସୂଚନା ଆମ ପାଖରେ ରହିଛି ଯେ ହୁଏତ ଖୁବ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଏ ଦୁଇ ଜଣ ପୂର୍ବତନ ସାଂସଦ ମଧ୍ୟ ରହିଛନ୍ତି ମଞ୍ଜୁଲତା ମଣ୍ଡଳ ଏବଂ ତା ସହିତ ଜନପ୍ରତିନିଧି ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ ମୁକ୍ତିକାନ୍ତ ମଣ୍ଡଳ ଭଦ୍ରକରୁ। ତ ଏ ଦୁଇ ଜଣ ବର୍ତ୍ତମାନ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ଏବଂ ଯେହେତୁ ବିଜେପି ସହିତ ଯୋଗସୂତ୍ରରେ ରହିଛନ୍ତି, ଦଳ ଉପରେ ଆସ୍ଥା ପ୍ରକଟ କରିପାରୁନାହାନ୍ତି, ଦଳର ଯୋଉ ନେତୃତ୍ୱ ରହିଛି ନେତୃତ୍ୱ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଦେଖିବେ ଯଦି ଗୋଟେ ଗ୍ରାଣ୍ଡ ୱେରେ ସେମାନେ ବିଜେପିରେ ଯୋଗ ଦେବା ପାଇଁ ନିହାତି ଭାବରେ ସଂଗଠନକୁ ମଜବୁତ କରୁଥିଲେ ଏବଂ ତା ସହିତ ଜିଲ୍ଲାରୁ ସବୁ ଘରୁ ମଧ୍ୟ ସେମାନେ ସଂଗ୍ରହ କରୁଛନ୍ତି କିଭଳି ଭାବରେ ସେମାନଙ୍କ ସମର୍ଥକକୁ ଏକାଠି କରାଯାଇ ପାରିବ। ଯୋଉ ଖବର କି ବର୍ତ୍ତମାନ ବିଜୁ ଜନତା ଦଳର ସୁପ୍ରିମୋଙ୍କ ପାଖରେ ପହଞ୍ଚିଥିଲା, ହୁଏତ ସୁପ୍ରିମୋଙ୍କ ସହିତ ସେ ମଧ୍ୟ ଆଲୋଚନା କରିଥାଇ ପାରନ୍ତି ବା ତାଙ୍କ ସହିତ କିଛି ବୁଝାସୁଝା କରାଯାଇଥାଇପାରେ, ଯାହାକି ଫଳପ୍ରଦ ହୋଇପାରିନି ବା ସୁଫଳ ମିଳିନି, ଯେଉଁଥିପାଇଁ ବର୍ତ୍ତମାନ ଏ ପ୍ରତିଫଳନ ଦେଖାଦେଇଛି ଏବଂ ବିଜୁ ଜନତା ଦଳର ଲେଟର ପ୍ୟାଡରେ ଆସିଛି ଯେ ମଞ୍ଜୁଲତା ମଣ୍ଡଳ ପୂର୍ବତନ ସାଂସଦ ଏବଂ ତା ସହିତ ଯିଏ ତାଙ୍କର ସ୍ୱାମୀ ରହିଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକ ଜିଲ୍ଲାରେ ଏ ଦୁଇ ଜଣଙ୍କର ବେଶ ଦବଦବା ମଧ୍ୟ ରହିଥିଲା ଏବଂ ତା ସହିତ ନିଜେ ମଧ୍ୟ ସଂଗଠନକୁ ସୁଦୃଢ କରିବାରେ
ତ କେବେଠୁ ଦଳ ବିରୋଧୀ ଆରୋପ ତାଙ୍କ ଉପରେ ଲାଗିଥିଲା? ବିଜେଡିର ଇଣ୍ଟେଲିଜେନ୍ସ ପାଖରେ ଖବର କେବେଠୁ ଥିଲା ଆଉ ନଜର ରଖିଥିଲେ ବିଜେଡି ସୁପ୍ରିମୋ, ଆଉ ଶେଷରେ ଆଜି ଆକ୍ସନ ନେଲେ?
ବିଲକୁଲ ସେଇ କଥା କୁହାଯାଇ ପାରିବ, କାରଣ ପୂର୍ବରୁ ଯଦି ଦେଖିବା ତାହେଲେ ଏ କଥାକୁ ବାରମ୍ବାର କୁହାଯାଉଥିଲା ଏବଂ ଚର୍ଚ୍ଚା ମଧ୍ୟ ହଉଥିଲା। କିନ୍ତୁ ଏହା ବାଦ ବି ଯଦି ଦେଖିବେ ତାହେଲେ ନବୀନ ନିବାସର ଅନେକ କାର୍ଯ୍ୟକ୍ରମରେ ଉଭୟ ମୁକ୍ତିକାନ୍ତ ମଣ୍ଡଳ ଏବଂ ଯିଏ ରହିଛନ୍ତି ତାଙ୍କ ଧର୍ମପତ୍ନୀ ମଞ୍ଜୁଲତା ମଣ୍ଡଳ, ସେ ମଧ୍ୟ ଆସିଛନ୍ତି, ନବୀନ ନିବାସରେ ସଭା କରିଛନ୍ତି, ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଯୋଉ ଭଦ୍ରକ ଡିଷ୍ଟ୍ରିକ୍ଟର ଯେତେବେଳେ ସମୀକ୍ଷା କରିଥିଲେ ନବୀନ ପଟ୍ଟନାୟକ, ସେ ସମୟରେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଜି ଯେତେବେଳେ ଦଳ ପକ୍ଷରେ ଏ କଥା ଆସିଲା ବା ଏ ଦିଗକୁ ବିଚାର କରିବାକୁ ନିଆଗଲା ଏବଂ ଯେତେବେଳେ ଦଳ ପାଖରେ ପ୍ରମାଣ ମିଳିଲା ଯେ ହୁଏତ
ଓକେ ଜଗଦୀଶ, ଟିକେ ଅଟକାଇବାକୁ ଚାହିଁବି। ମୁକ୍ତିକାନ୍ତ ମଣ୍ଡଳ ପୂର୍ବତନ ବିଧାୟକ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମଣ୍ଡଳ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମଣ୍ଡଳ, ବିଜେଡି ନିଲମ୍ବନ କଲା ସାର୍, କିଛି ପ୍ରତିକ୍ରିୟା ରଖିବେ ୟା ଉପରେ?
ସେ ଖବର ତ ମୋ ପାଖରେ ନାହିଁ, ମୁଁ ତ ଗୋଟେ ଏରିଆରେ ଅଛି। ମୁଁ ଜଷ୍ଟ ଆପଣଙ୍କ ଟେଲିଫୋନରୁ ଜାଣୁଛି ବିଜେଡି ନିଲମ୍ବନ କଲା। କାହିଁକି କଲା କିନ୍ତୁ ତାକେ ମୁଁ ତ ନିଜେ କିଛି ଜାଣିପାରୁନାହିଁ। ମୁଁ ତ ତୃଣମୂଳ ସ୍ତରରୁ ଜଣେ ସଂଗଠକ, ଗ୍ରାସରୁଟରୁ। ମୋର କାହା ରେଫରେନ୍ସରେ ବି ରାଜନୀତିକୁ ମୁଁ ଆସିନାହିଁ। ମୁଁ ସରପଞ୍ଚ ଲାଇଫରୁ ଆସ୍ଥାଭାଜନ ହେଇଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର, ନବୀନ ବାବୁଙ୍କର, ଆଉ ଧାମନଗରରେ ମୁଁ ବିଧାୟକ ହେଇଛି, ଧାମନଗର ଲୋକଙ୍କର ଆସ୍ଥାଭାଜନ ହେଇଛି।
ସାର୍, ଦଳ ବିରୋଧୀ ଅଭିଯୋଗ ଲାଗିଛି।
ଦଳ ବିରୋଧୀ କିଛି ତ ମୁଁ କରିନାହିଁ, କିଛି ତ ମୋ ପାଖରେ କିଛି ଆମେ ସେମିତି ନିଜେ ମୁଁ ଅନୁଭବ କରିପାରୁନାହିଁ। ଭଦ୍ରକ ଜନସାଧାରଣ ସମସ୍ତେ ଜାଣିବେ ଯେ ମୁଁ ଦଳ ବିରୋଧୀ କାର୍ଯ୍ୟ କିଛି ନାହିଁ, ଆମେ ବି ନିର୍ବାଚନ ଲଢୁଥିଲୁ।
ଆଜ୍ଞା।
ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ଗ୍ରାଉଣ୍ଡରୁ ଆପଣ ଆସିଛନ୍ତି, ଯାହା କହିଲେ ଗ୍ରାସରୁଟ୍ ଲିଡର ଆପଣ, ସରପଞ୍ଚରୁ ପୂର୍ବତନ ବିଧାୟକ ହେବା ପର୍ଯ୍ୟନ୍ତ ଯାତ୍ରା ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ସେଇ ଗ୍ରାସରୁଟ୍ରେ ସ୍ଥିତିକୁ ମଜବୁତ ଆଉ କାହା ପାଇଁ କରୁଥିଲେ କି? ବିଜେଡି ଇଣ୍ଟେଲିଜେନ୍ସ ପାଖରେ ସେ ଖବର ପହଞ୍ଚିଲା କି ସାର୍?
ନା, ବିଜେଡିର ଲାଷ୍ଟ ନିର୍ବାଚନ ପର୍ଯ୍ୟନ୍ତ ଆମେ ବିଜେଡି ପାଇଁ ଉତ୍ତରଦାୟୀ। ଆମେ ନିର୍ବାଚନ ଲଢୁଥିଲୁ, ଦୁର୍ଭାଗ୍ୟବଶତଃ ସାରା ଓଡିଶାରେ ଆମେ ଶାସନ କ୍ଷମତାକୁ ଆସିପାରିଲୁନି। ଦୁର୍ଭାଗ୍ୟବଶତଃ ଆମେ ସାରା ଓଡିଶାରେ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇପାରିଲେନି, ଏଇଟା ଆମର ଦୁର୍ଭାଗ୍ୟ।
ସାର୍, ଆପଣ କହିଲେ ଲାଷ୍ଟ ଇଲେକ୍ସନ ପର୍ଯ୍ୟନ୍ତ ଆପଣ ବିଜେଡି ପାଇଁ ଉତ୍ତରଦାୟୀ, ଅର୍ଥାତ୍ 2024 ପର୍ଯ୍ୟନ୍ତ। ଆଉ ଇଏ 2 ବର୍ଷ ଭିତରେ ଆପଣ କଣ ବିଜେଡି ପାଇଁ କାର୍ଯ୍ୟ କରୁନଥିଲେ କି ସାର୍? ଉତ୍ତରଦାୟୀ ରହିବେନି ଏ 2 ବର୍ଷ ପାଇଁ?
ନା, 2 ବର୍ଷ ପାଇଁ ନା, ଆଜି ପର୍ଯ୍ୟନ୍ତ 2 ବର୍ଷ ପର୍ଯ୍ୟନ୍ତ ଆମେ ନିର୍ବାଚନ ଲଢୁ ଦଳ ଶୃଙ୍ଖଳିତ ସଭ୍ୟ ଭାବେ ଚାଷୀ ଆନ୍ଦୋଳନ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ ତ ସବୁଥିରେ ଦଳର ଶୃଙ୍ଖଳିତ ସଭ୍ୟ ଭାବରେ କାର୍ଯ୍ୟ କରୁଛୁ।
ସାର୍, ଯିବେ ନବୀନ ପଟ୍ଟନାୟକଙ୍କ ପାଖକୁ, ବିଜେଡି ସୁପ୍ରିମୋଙ୍କ ପାଖକୁ, ନବୀନ ନିବାସ, ପଚାରିବେ ଯେ କାହିଁକି ନିଲମ୍ବନ କଲେ ବୋଲି?
ମୁଁ ଚିନ୍ତା କରିବୁ, କିନ୍ତୁ ନବୀନ ବାବୁ ତ ଆମକୁ ଡାକିଥିଲେ। ଏହା ମଧ୍ୟରେ ଭଦ୍ରକ ଜିଲ୍ଲାର ଯେତେବେଳେ ଅନେକ ଚେୟାରମ୍ୟାନ ଦଳ ଛାଡ଼ିଲେ, ପଞ୍ଚାୟତ ସମିତି ଦଳ ଚେୟାର ଛାଡ଼ିଲେ, ନବୀନ ବାବୁ ଆମକୁ ଦାୟିତ୍ୱ ଦେଇଥିଲେ, ଆମେ ସବୁ ଯାଇଥିଲୁ। ପରବର୍ତ୍ତୀ ସମୟରେ ଯେ ଜିଲ୍ଲାର ନୂଆ ସଭାପତି ହେଇସାରିଲା ପରେ ମଧ୍ୟ ଆମକୁ ନବୀନ ବାବୁ ଡାକିଥିଲେ ଯେ ଚାଷୀ ଆନ୍ଦୋଳନ କର, ଯେଭଳି ଚାଷୀମାନଙ୍କ ଯୋଉମାନେ ଅସୁବିଧା ପଡୁଛନ୍ତି, ଆମେ ତ ଯାଇଥିଲୁ। କିନ୍ତୁ ମୁଁ ଭାବି ପାରୁନାହିଁ।
ଆପଣଙ୍କ ବିରୋଧରେ ତାହେଲେ କିଏ ରିପୋର୍ଟ ଦେଇଥିବେ ଶ୍ରୀଯୁକ୍ତ ମଣ୍ଡଳ?
କିଛି ଯୋଉମାନେ ଅସ୍ୱାଭାବ ଥିବ, ଯୋଉମାନଙ୍କର ଆମର କାର୍ଯ୍ୟକ୍ରମ ଇଏ ଯୋଉମାନଙ୍କର ଅସ୍ୱାଭାବ ଥିବ,
ମାନେ ଦଳ ଭିତରେ,
ଦଳ ଭିତରେ କିଛି ଲୋକଙ୍କ ଯଦି ଅସ୍ୱାଭାବ ଥିବ, କିନ୍ତୁ ଭଦ୍ରକ ଜନସାଧାରଣ କିମ୍ବା ରାଜ୍ୟର ଅନେକ ନେତୃତ୍ୱଙ୍କ ପ୍ରତି ମୋର ସମ୍ମାନ ଅଛି, ସମସ୍ତେ ମତେ ଜାଣିଛନ୍ତି।
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନଟି କଟିଯାଇଛି। ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କାହିଁକି ବିଦା ହେଲି ଜାଣିପାରିଲି ନାହିଁ, ଦଳ ପାଇଁ ଆନୁଗତ୍ୟତା ଥିଲା, ଦଳ ପାଇଁ କି ମୁଁ ଲୟାଲ ଥିଲି ଏବଂ ନିର୍ବାଚନ ହାରିବା ପରେ ବି ବିଜେଡି ଏପର୍ଯ୍ୟନ୍ତ ଦଳ ସାଙ୍ଗରେ ହିଁ କାମ କରୁଥିଲି, ଗ୍ରାସରୁଟ୍ରୁ ମୁଁ ଆସିଛି, କାହାର ରେଫରେନ୍ସରେ ନୁହେଁ, ସରପଞ୍ଚରୁ ବିଧାୟକ ହେବା ପର୍ଯ୍ୟନ୍ତର ଯାତ୍ରା ମୁଁ ନିଜେ ତିଆରି କରିଛି, ଗୋଟିଏ ଭଲ ସଂଗଠକ ହିସାବରେ ଜଣାଶୁଣା, ଲୋକେ ମୋ ସାଙ୍ଗରେ ଅଛନ୍ତି। ଏବଂ ଯେତେବେଳେ ଆମେ ପଚାରିଲୁ ଯେ ଯିବେ କି ନବୀନ ନିବାସ ବିଜେଡି ସୁପ୍ରିମୋକୁ ପଚାରିବା ପାଇଁ, କହିଲେ ଦେଖିବେ, ବିଚାର କରିବେ। ଏବଂ ଇଏ ବାକ୍ୟରୁ ଲାଗୁଥିଲା ଯେ ବୋଧହୁଏ ମୁକ୍ତିକାନ୍ତ ମଣ୍ଡଳ ଯିବେ ନାହିଁ, କାହିଁକିନା ତାଙ୍କ ମନରେ ବି କ୍ଷୋଭ ଆସିଲା ଯେ ତାଙ୍କୁ କାହିଁକି ନିଲମ୍ବନ କରାଗଲା। ଯଦିଓ ଦଳ କହୁଛି ଦଳ ବିରୋଧୀ କାର୍ଯ୍ୟ, କିନ୍ତୁ ମୁକ୍ତିକାନ୍ତ ମଣ୍ଡଳ କହୁଛନ୍ତି ଯେ କାରଣ ମୁଁ ଖୋଜି ପାଉନି। ଜଗଦୀଶ, ମୁକ୍ତିକାନ୍ତ ମଣ୍ଡଳକୁ ଆପଣ ଶୁଣୁଥିଲେ, ଏପର୍ଯ୍ୟନ୍ତ ଯଦି ଦଳ ସାଙ୍ଗରେ ରହିଛନ୍ତି, ଦଳ ପାଇଁ କାର୍ଯ୍ୟ କରିଛନ୍ତି, ଦଳ ବିରୋଧରେ କାହାର ଦଳ ଭିତରେ ହିଁ ଅସ୍ୱଭାବ ରହିଲା ଯେ ତାଙ୍କ ବିରୋଧରେ ରିପୋର୍ଟ ଦେଲେ, ଯାହା ତାଙ୍କର କହିବା କଥା?
ଦେଖନ୍ତୁ, ଏହା ତ ନିଶ୍ଚିତ ଭାବରେ ଯେ ଦଳ ଭିତରେ ଯୋଉମାନେ ଅସୂୟା ଭାବ ପ୍ରକାଶ କରିଛନ୍ତି ସେମାନେ ତ ନିହାତି ଭାବରେ ତାଙ୍କ ବିରୋଧରେ ରିପୋର୍ଟ ଦେଇଥିବେ। କିନ୍ତୁ କଥା ହଉଛି ଯେ ଆପଣ ଯଦି ପୁରା ସିକ୍ୱେନ୍ସକୁ ମ୍ୟାଚ୍ କରିବେ, ପ୍ରଥମେ ଦେଖିବେ ବାଲେଶ୍ୱରରେ ରବି ଜେନାଙ୍କର ଏଭଳି କାର୍ଯ୍ୟକଳାପ କରାଗଲା, ତାଙ୍କୁ ମଧ୍ୟ ଦଳ ଗୋଟେ ଆକ୍ସନ ମୋଡକୁ ଆସିଲା, ତାଙ୍କ ଧର୍ମପତ୍ନୀକୁ ମଧ୍ୟ ନିଲମ୍ବନ କରାଗଲା କ୍ରସ୍ ଭୋଟିଂକୁ ନେଇକି। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯୋଉ ପଡୋଶୀ ଜିଲ୍ଲା ରହିଛି ଭଦ୍ରକ, ଭଦ୍ରକକୁ ଯଦି ଦେଖିବେ ତାହେଲେ ଭଦ୍ରକରେ ମଧ୍ୟ ସେଇ ସମାନ ଅବସ୍ଥା ଲାଗିଲାଣି। ଅର୍ଥାତ୍ କୋଉଠି ନା କୋଉଠି ବୋଧ ହୁଏ ଯାଜପୁର ଆରମ୍ଭ କରି ଭଦ୍ରକ, ତା ସହିତ ବାଲେଶ୍ୱର, ଇଏ ସବୁ ଗଡ ଧୀରେ ଧୀରେ ଭୁଷୁଡିବାରେ ଲାଗିଛି। ଏବଂ ଏଇଥିପାଇଁ ଭୁଷୁଛି ଯେ ଯେହେତୁ ବିଜୁ ଜନତା ଦଳର ଯିଏ ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଉପରେ ଆସ୍ଥା ଭାଜନ ବା ଆସ୍ଥା ବିଶ୍ୱାସ ପ୍ରକଟ କରିପାରୁନାହାନ୍ତି ଦଳର ଯୋଉମାନେ ନେତା ରହିଛନ୍ତି,
ବା ଯେଉଁମାନେ ବିଜେଡି ପାଇଁ କାର୍ଯ୍ୟ କରୁଥିଲେ ସତ୍ତାରୁ ଯିବା ପରେ ସେଇମାନେ ହିଁ ଦଳ ବିରୋଧୀ କାର୍ଯ୍ୟ କରିବା ଆରମ୍ଭ କରିଛନ୍ତି ବୋଲି ବିଜେଡିର ଇଣ୍ଟେଲିଜେନ୍ସି ବାରମ୍ବାର କହୁଛି ଜଗଦୀଶ, ଏବଂ ତାହା ହିଁ ପ୍ରମାଣିତ କରୁଛି ଯେ ସତ୍ତା ଥିଲା ପର୍ଯ୍ୟନ୍ତ ସବୁ ସାଥ ଥିଲେ, ଯେତେବେଳେ ସତ୍ତା ଗଲା ସେତେବେଳେ ଯେଉଁ ଥାର୍ଡ ଫ୍ଲୋରର ବାବୁଙ୍କୁ ନେଇ ଅସନ୍ତୋଷ ଥିଲା ତା ଜଳଜଳ କି ଦିଶୁଛି ଜଣ ଜଣଙ୍କ ଭିତରେ। ଏବଂ ଯାହା ଆପଣ ଜଗଦୀଶ କହିଲେ ଯେ ଯାଜପୁର ହେଉ, ଭଦ୍ରକ ହେଉ, ବାଲେଶ୍ୱର ହେଉ, ଯାହା ବିଜେଡିର ଗଡ଼ ଭାବେ ପରିଗଣିତ, ଏବେ ସମ୍ପୂର୍ଣ୍ଣ ରୂପେ ଗଡ଼ବଡ଼ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ତମାମ ସୂଚନା ପାଇଁ।